ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଉଠି ସାରିଲେଣି ବୋଧେ। ଆଜିର ପାଗଟା ବହୁତ ସୁନ୍ଦର ହେଇଛି ଆଉ ମୁଁ ଆଜି ଟିକେ ବହୁତ ଖୁସି ଅଛି। ସେଇଟା ଆପଣମାନଙ୍କୁ ଜଣେଇବି ଏବେ ଧୀରେ ଧୀରେ। ଆଉ ଚାଲନ୍ତୁ ଦେଖିବା ଗୋଟେ ଜିନିଷଟେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଫାର୍ଷ୍ଟ ଟାଇମ୍ ମାନେ ଆଗରୁ କରେ ଯେ ଟିକେ ପାଣିଆ ପାଣିଆ ହୁଏ, ଏବେ ମାନେ ହେଇଛି, ବହୁତ ବଢ଼ିଆ ବସିଛି ମ। ଚାଲନ୍ତୁ ଦେଖିବା। କାଲି ଦହି ବସେଇଥିଲି, ଏତେ ବଢ଼ିଆ ବସିଛି, ଯାହା ହଉ ମୁଁ ବହୁତ ଖୁସି ଏଇଥିପାଇଁ। ମାନେ ଆକ୍ଚୁଆଲି ମୋତେ ଲାଗିଲା କି ଜୁଆଟା ଯଦି ଭଲ ପୁରା ମାନେ ବହଳିଆ ବାଲା ନେବ, ତାହେଲେ ଦହିଟା ଆପଣଙ୍କର ଭଲସେ ବସିବ। ଦେଖନ୍ତୁ, ପୁରା କେକ୍ ଭଳିଆ କାଟି ହେଇଯାଉଛି। ଯାହା ହଉ। ଓହୋ, ଆମେ ଆଜି ପ୍ରାୟ 2-3 ମାସ ପରେ ବାହାରିଲେ ନା? ହଁ, ଏପ୍ରିଲ ଲାଷ୍ଟ ବେଳକୁ ବୋଧେ ଆମେ ବାହାରିଥିଲୁ। ଆଉ ଆଜି ଆମେ ବାହାରକୁ ବାହାରିଛୁ, ଗେଟ୍ ବାହାରକୁ। ସେ ଯୋଉ କଥାରେ ଅଛି ନା, ଲୋଡ଼ା ନାହିଁ ମୋର ସୁନାର ପଞ୍ଜୁରୀ, ଦରକାର ମତେ ଭାଇ ମୁକ୍ତ ବାୟୁ, ମୁକ୍ତ ଆକାଶ, ଏଇଭଳିଆ ଜିନିଷ। ବହୁତ ଦିନ ହେଲା ବାହାରିଲୁ ଆଉ ଟିକେ ଆକ୍ଚୁଆଲି ଦରକାର ଅଛି। ଚାଲନ୍ତୁ। ମାର୍କେଟ ଟିକେ ଟିକେ ଖୋଲି ଯାଇଛି ଆଜି। ସେ କାଲି ମାନେ ଏ ଜୋନ୍ରେ ଆସିଲା ବୋଲି ଅଳ୍ପ ଅଳ୍ପ ଖୋଲିଛି ଦୋକାନ ବଜାର। ଦେଖନ୍ତୁ, ବହୁତ ବହୁତ ମାନେ ବଡ଼ ବଡ଼ ମଲ୍ ଗୁଡ଼ା ପ୍ରାୟ ଖୋଲୁନାହାନ୍ତି। ଏଇଟା ଏଇ ଏରିଆର ବିగ్ ବଜାର। ଦେଖୁଛନ୍ତି ତ, ବିగ్ ବଜାର ଏବେ ଖୋଲିଲା ବୋଧେ, ଏମାନଙ୍କର ସକାଳ ପାହିଲା। ଛୋଟ ଜାଗା କିନ୍ତୁ ବହୁତ ଗୁଡ଼େ ଛୋଟ ଛୋଟ ମଲ୍ ସବୁ ଖୋଲିଗଲାଣି ଏଠି। ଏଇଟା ଟିକେ ଆମର ଟିକେ ବଡ଼ ବଡ଼ ମାର୍କେଟ, ମାନେ ଟିକେ ଦୂର ହେଇଗଲା ମାର୍କେଟଟା। ଆଉ ଏଇଠି ଟିକେ ଗୋଲ୍ଡ, ମାନେ ଯେମିତି ଲାଲଚାନ୍ଦ ଫାଲଚାନ୍ଦ ଏଇଠି ଅଛି। ଲାଲଚାନ୍ଦ ନା? ହଁ, ଲାଲଚାନ୍ଦ ଅଛି ଏଇଠି। ଆଉ ଆମେ ଟିକେ ଦେଶୀ ଆମ୍ବ ଖୋଜିବାରେ ଲାଗିଛୁ। ଆଉ ଚାଲନ୍ତୁ, ଏଠି ବଢ଼ିଆ ବଢ଼ିଆ ଫୁଲ ଗଛ ମିଳୁଛି, ନେବା। ଆଉ ଦୋକାନ ଛୋଟ ଛୋଟ ବହୁତ ସପିଂ ମଲ୍ ବି ଖୋଲିଗଲାଣି ଏଠି। ଆପଣଙ୍କୁ ଗୋଟେ ଦେଖେଇବି, ଟିକେ ବ୍ରାଣ୍ଡ ସପିଂ ମଲ୍ ବି ଖୋଲିଗଲାଣି। ଆଉ ହଁ, ଆମ ଏରିଆରେ ତ ଏମିତି ଗୋଟେ ଦୁଇଟା ଦୋକାନ ଅଛି ସପିଂ ମଲ୍, କିନ୍ତୁ ଏଇଠି କ'ଣ ନା ଏଇଠି ହେଉଛି ପୁରା ବୁଟିକ୍ ଫୁଟିକ୍ ସେଣ୍ଟର ବି ଅଛି। କେବେ ଯଦି ସୁବିଧା ହୁଏ, କେବେ ଚାଲି ଚାଲି ଆମେ ଦୋକାନ ବୁଲିବା, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏବେ ତ ହବନି, ଏବେ ତ ଆମେ ଡରି ଡରି ବୁଲୁଛୁ, ସିଚୁଏସନ୍ ଯେହେତୁ ହାତକୁ ଆସିନି ଭଲ। ତ ଦେଖନ୍ତୁ, ଏଗୁଡ଼ା ସବୁ ପୁରୁଣା କାଳର ଘର। ଭଲ ଲାଗେ ନା ଏମିତି ପୁରୁଣା ଘର ବି ଦେଖିବା ପାଇଁ। ଏଇଟା ମୁଁ କହୁଥିଲି, ଏଇ ସପିଂ ମଲ୍ଟା, ଏଇଟା ଟିକେ ବ୍ରାଣ୍ଡେଡ୍ ସପିଂ ମଲ୍। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ରୁଟୁକା ଛତୁ, ଯେଉଁଟାକି ଏବେ ମାର୍କେଟରୁ ଆମେ ଆଣିଲୁ। ମୁଁ 5 ଥର ଧୋଇ ସାରିଲା ପରେ ବି ତାର ଅବସ୍ଥା ହେଉଛି ଏବେ ଏପର୍ଯ୍ୟନ୍ତ ଏଇଆ ଅଛି। ମୋତେ ଲାଗୁଛି ଆଉ 5 ଥର ଧୋଇବି। ଆଉ ଏଇ ଛତୁ ନା ପ୍ରାୟ ପାହାଡ଼ ପାହାଡ଼ ଜଙ୍ଗଲ ଅଞ୍ଚଳରେ ବେଶୀ ମିଳେ। କ'ଣ ପାଇଁ ନା ମୁଁ ଲୋକ ଏଇଟା କେତେ ସତ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଛି ଲୋକ କହନ୍ତି କି ଯେତେବେଳେ ଘଡ଼ଘଡ଼ି ଦିଏ ଏଇଟା ମାଟି ଭିତରେ ଫଳେ। ଯେହେତୁ ମାଟି ଭିତରେ ମାନେ ଏଇଟା ଫଳେ, ସେଇଥିପାଇଁ ବୋଧେ ବହୁତ ମାଟି ଲାଗିଥାଏ। ସେ ଯାହା ବି ହଉ, ମୁଁ ଧୁଏ। ତାପରେ ୟାର ଆଜି ମୁଁ କ'ଣ ଆଇଟମ୍ କରୁଛି ଆପଣଙ୍କ ସହିତ ସେୟାର କରିବି। ବହୁତ ସିମ୍ପଲ୍ ଆଇଟମ୍ କରିବି। କ'ଣ ପାଇଁ ନା ଏମିତିରେ ବି ମୋତେ ଏଇ ଛତୁ ବହୁତ ଭଲ ଲାଗେ। ମାନେ ମୁଁ କେତେ ଦିନରୁ ମୋ ଘରକୁ ଫୋନ୍ କରିକି କହୁଛି ଏଇଠି ମିଳୁନି, କିଛି ନାହିଁ। ଆକ୍ଚୁଆଲି ଗେଟ୍ ଖୋଲି ନଥିଲା, ଗେଟ୍ ଖୋଲିଲା ଯେତେବେଳେ ଆମେ ମିଳିଲା, ଯାହା ହଉ, ସେ ଯାହା ବି ହଉ ମୋତେ ମିଳିଗଲା, ସେତିକି ବଡ଼ କଥା।
ଆଉ ହେଉଛି ଚାଲନ୍ତୁ, ହଁ, ୟା ପାଇଁ ଟିକେ ବହୁତ ପରିଶ୍ରମ କରିବାକୁ ପଡ଼େ। ଲୋକ କ'ଣ କରନ୍ତି, ୟାକୁ ବହୁତ ଭଲ କି ଧୋଇକିନା ୟାକୁ କାଟି ଦିଅନ୍ତି, ମଝିରୁ ଫାଳ କରିଦିଅନ୍ତି, ତାପରେ ରୋଷେଇ କରନ୍ତି, ମାନେ ଆଇଟମ୍ ଯାହା ବି ମସଲା ହଉ, ଭଜା ହଉ, ଯାହା ବି କରନ୍ତି। କିନ୍ତୁ ଆମେ ଜାଣିଛୁ ନା, ୟାକୁ ଏଗୁଡ଼ା ବହୁତ ମୋଟା ମୋଟା ଥାଏ, ତ ମାନେ ଅସଲିୟତ ଜିନିଷ ଥାଏ ୟା ଭିତରେ ହେଲା। ତ ସେଇଥିପାଇଁ ମୁଁ ୟାକୁ କ'ଣ କରିବି, ବହୁତ ପରିଶ୍ରମ ଲାଗେ ମୋତେ ଲାଗୁଛି। ଏଇଟା ଧୋଇବି, ଆଉ ଧୋଇକି ଛଡ଼େଇବା ଭିତରେ ଆହୁରି ଘଣ୍ଟାଏ ଲାଗିବ। ମୁଁ ଛଡ଼ାଏ କ'ଣ, ଏଇ ଉପର ଚୋପାଟାକୁ ବି ଛଡ଼େଇ ଦିଏ, ଖାଲି ଭିତରଟାକୁ ରଖେ ହେଲା। ଚାଲନ୍ତୁ ଦେଖିବା ମୁଁ କେମିତି ଛଡ଼ଉଛି, କ'ଣ କରୁଛି, ସବୁ ଆପଣଙ୍କ ସହିତ ସେୟାର କରିବି। ଯେତେବେଳେ ବି ଆପଣଙ୍କୁ ମିଳୁଛି ଏଇଟା ବନେଇକି ଖାଇବେ। ମୁଁ ଯେମିତି ବନଉଛି ସେମିତି ବନେଇକି ଖାଇବେ। ଆପଣ ଯେଉଁମାନେ ଜାଣିନଥିବେ, ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଜାଣିନଥିବେ ବନେଇକି ଖାଇବେ, ବହୁତ ଟେଷ୍ଟ। ୟାର ବାସ୍ନା ମାନେ ଲୁଚେଇକି ଖାଇ ହେବନି ଯେଉଁ କହନ୍ତିନି, ସେଇଭଳିଆ ବହୁତ ଟେଷ୍ଟ। ଆଉ ଯେଉଁଟା ପୁରା ଛୋଟ ଛୋଟ ଥିବ ତାକୁ ଆପଣ କାଟି ଦେଇପାରନ୍ତି, କିନ୍ତୁ ବଡ଼ ବଡ଼ ଗୁଡ଼ାକୁ ଛଡ଼େଇ ଦେବେ। ଚାଲନ୍ତୁ। ୟାକୁ ହେଉଛି ଏମିତି ଧରିବେ ଆଉ ଏମିତି। ମୁଁ ଆଉ ସେତେବେଳେ ତ ଚାରି ପାଞ୍ଚ ଥର ଧୋଇଥିଲି, ଆଉ ଦୁଇ ତିନି ଥର ଧୋଇଦେଲି। ତାପରେ ଭାବିଲି ହଁ ଛଡ଼େଇବି ତ, ଆଉ କାହିଁ ଏତେ ଧୋଇବି, ଖାଲି ମାଟି ଗୁଡ଼ା ପଳେଇଲା ପର୍ଯ୍ୟନ୍ତ ଏମିତି ବାହାରୁଛି। ଯେଉଁଗୁଡ଼ା ପ୍ରବଳ ଛୋଟ ଥିବ ସେଗୁଡ଼ାକୁ କ'ଣ କରିବେ ନା, ସେଗୁଡ଼ାକୁ ହେଉଛି କାଟିଦେବେ, ଯେଉଁଟା ଟିକେ ନରମ ନରମ ଥିବ। ଟିକେ କଷ୍ଟ ହିଁ ହେଲା। ସେ ଯୋଉ କଥାରେ ଅଛି ନା, କଷ୍ଟ ନ କଲେ କୃଷ୍ଣ କୋଉଠି ମିଳିବେ, ସେଇଭଳିଆ ଜିନିଷ। ଟିକେ ପରିଶ୍ରମ ନ କଲେ ଖାଇବାଟା କୋଉ ଟେଷ୍ଟ ଲାଗେ? ଟିକେ ପରିଶ୍ରମ ତ କରିବାକୁ ପଡ଼ିବ ମାନେ ଖାଇବାକୁ ହେଲେ। ଆଉ ଏଇଟା ଆକ୍ଚୁଆଲି ଯେଉଁମାନେ ଖାଇନାହାନ୍ତି ନା, ଥରେ ଟ୍ରାଏ କରନ୍ତୁ ଯଦି ମିଳୁଛି ପାଖରେ କୋଉଠି। ବହୁତ ଟେଷ୍ଟ ଲାଗେ, ମୋତେ ବହୁତ ଟେଷ୍ଟ ଲାଗେ। ମୁଁ ମାନେ ଘର ଲୋକ କରିକି ଖାଉଥିଲେ ମୁଁ ଖାଲି କ'ଣ ହେଇଯାଏ, ମୁଁ ଏଇଠି ମିଳୁନି, ଇଏ ନାହିଁ ସେ ନାହିଁ। ଆଜି ଯେତେବେଳେ ମିଳିଗଲା ଭାରି ମାନେ ଖୁସି ଲାଗିଲା। ମୁଁ ଇଏ କହୁଥିଲେ ଆଉ ଟିକେ ଅଧିକ ନେଇଯିବା ପାଇଁ, ମୁଁ କହିଲି ନା ଅଳ୍ପ ନେଇଥିବା, ଆଉ ଦରକାର ହେଲେ ଆଉ କିଣିବା, କାହିଁ ହେଉଛି ନେଇକି ପକେଇକି ରଖିବା। ଏକାଥରେ ତ ମେଞ୍ଚେ ଦେଖିଲେ ଛଡ଼େଇବାଟା ବି କଷ୍ଟ ନା, ସେଇଟା ହେଉଛି କଥା। ଦେଖନ୍ତୁ ଏଇଟା ହଉଛି ଖରାପ ହେଲା, ଏମିତି ଏମିତି ହେଇଯାଇଥିଲେ ଖରାପ ପୁରା ପେଚ ପେଚା, କିନ୍ତୁ ୟା ଭିତରେ ଏମିତି କଳା ଯଦି ବାହାରୁଛି ଗୋଟେ ଖରାପ ନୁହଁ। ଇଏ ବି ଟିକେ ସାଇଡରେ ପଚିଛି। କିନ୍ତୁ ୟା ଭିତରେ ଦେଖନ୍ତୁ ଏଇଟା କଳା ବାହାରିଲା, କିନ୍ତୁ ଏଇଟା ଖରାପ ନୁହଁ, ଏଇଟା ଖରାପ ନୁହଁ। ଏହିପରି ଭାବେ ଛଡ଼େଇ। ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇଦେଲି, ଆଉ ଏଇଠି ଆଳୁ ଅଛି। ତାପରେ ସେ ଯେଉଁ ରୁଟକା ଛତୁ ମୁଁ ଛଡ଼େଇକି ରଖିଥିଲି ତାକୁ ସବୁ ନେଇଯିବା ହେଲା, ସବୁ ନେଇଯିବା। ଟିକେ ବଡ଼ ବଡ଼ ଗୁଡ଼ାକୁ ମୁଁ ଏମିତି ଫାଳ ଫାଳ କରିଦେଉଛି ହାତରେ। ସିଝିଯିବ ଯେ ସାଙ୍ଗେ ସାଙ୍ଗେ, ୟାର କେତେ ଜୀବନ ଅଛି ଯେ ସେ ସିଝିବନି। ତାପରେ ଯେଉଁ ଅଦା ରସୁଣ ବଟା ରଖିଥିଲି ସେଇଠୁ ଗୋଟେ ସ୍ପୁନ୍ ଦେବେ ହେଲା, ଗୋଟେ ସ୍ପୁନ୍ କି ଆଉ ଟିକେ 1.5 ସ୍ପୁନ୍ କି 2 ସ୍ପୁନ୍, ଏମିତି 2 ସ୍ପୁନ୍ ଦେଇଦେବେ ତାହେଲେ ହେଲା। ତାପରେ ଆମେ ଏଇଠି ଦେବା ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ଲଙ୍କା ମୁଁ ପକଉନି, କ'ଣ ପାଇଁ ନା ଲଙ୍କା ହେଉଛି ସେ ଯେଉଁ ଶୁଖି କଞ୍ଚା ଲଙ୍କା ନଥିଲା, ଶୁଖିଲା ଲଙ୍କା ସେଠି ବାଟି ଦେଇଛି ନା, ସେଥିପାଇଁ ମୁଁ ଆଉ ଲଙ୍କା ପକଉନି। ଲୁଣ ପକେଇଲି, ହଳଦୀ ପକେଇଲି, ହେଲା। ପୁରା ଇଜି ରେସିପି। ଆଉ ସିଆଡ଼େ ଯେଉଁ କଡ଼େଇ ଗରମ ହେଇଯାଇଛି, ସେଠି ମୁଁ ଏବେ ସୋରିଷ ତେଲ ଦେଇକି ଟିକେ ପିଆଜ ଭାଜିବି। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଳେଇ ଦେଇଛି ହେଲା, ଗୋଳେଇ ଦେଇକି ତାପରେ ଏବେ ଏଇଠି ପିଆଜ ଭାଜୁଛି। ତାପରେ ୟାକୁ ଡାଇରେକ୍ଟ ତା ଉପରେ ପକେଇଦେବେ, ମାନେ ପିଆଜ ଭାଜି ସାରିଲା ପରେ। ମୁଁ କାଶ୍ମୀରୀ ମିର୍ଚା ଟିକେ ପକେଇଦେଲେ ଟିକେ ଲାଲ ଲାଲ ଦେଖାବ ବୋଲି। ଫ୍ରେଣ୍ଡସ୍, ଏମିତି ଭାଜିବେ ପୁରା ଜୁକଜୁକିଆ ହେଇକି ରହିବ, ମାନେ ଝୋଳ ରହିବନି। କ'ଣ ନା ପଖାଳ ଫଖାଳ ସହିତ ବି ବହୁତ ବଢ଼ିଆ ଲାଗିବ। ମୋର ପୁରା ଲାଳ ବାହାରିଲାଣି, କିନ୍ତୁ କ'ଣ କରିବି, ପଖାଳ କରିନି ଆଜି। ଛାଡ଼, ହେଇଗଲାଣି ହେଲା, ଏବେ ଓହ୍ଲେଇବା।
ଆଉ ଖାଇବା ପାଇଁ ପ୍ରିପେୟାର କରିବି କ'ଣ କ'ଣ ଚାଲେ।